Guys, welcome back to the new episode. ଆଜିର ବ୍ଲଗ୍ରେ ସକାଳୁ ସକାଳୁ ଉଠି ଯାଇଛି ବିନାୟକ ଆଉ ଆସିକି ମୋ ସହିତ ବସିଛି ବାହାରେ। ତ ମୁଁ କହିଦେଉଛି, ଆଜି ଆମକୁ ଯିବାର ଅଛି କୋର୍ଟ। ତ ମୁଁ ଗଭର୍ଣ୍ଣମେଣ୍ଟରୁ ଗୋଟେ ମାନେ ଫଣ୍ଡ, ମାନେ ଫ୍ରିରେ କେମିତି ସେଇଟା ଆପ୍ଲାଏ କରିବା, ଫ୍ରିରେ ମିଳିବ, ତ ସେଥିପାଇଁ ମୁଁ ଟ୍ରାଏ କରୁଥିଲି ବହୁତ ଦିନ ହେଲାଣି। ତ ଆଜି ସେଇଟା ସକ୍ସେସଫୁଲ୍ ହେଇଛି। ତ ଆଜି ଆପ୍ଲାଏ କରିବା ପାଇଁ ଯିବାର ଅଛି କୋର୍ଟ। ତ ଭେଟ ହେବା ସହିତ କୋର୍ଟରେ। କାଲି ରାଉରକେଲାରେ ବହୁତ ଗରମ ଥିଲା, ମାନେ ପ୍ରବଳ ଗରମ ପଡ଼ିଥିଲା, ମାନେ ଖାଲି ଗୁଳୁଗୁଳି ହେଉଥିଲା, ମାନେ ଦେହରୁ ଖାଲି ଝାଳ, ମାନେ ଦେହ ଅଠା ଅଠା ହେଇଯାଇଥିଲା। ତ ବିନାୟକ କାଲି ପ୍ରବଳ ହଇରାଣ ହେଇଛି। ସ୍କୁଲରୁ ଗଲା, ସ୍କୁଲରୁ ଆସିଲା, ସ୍କୁଲରୁ ଆସିକି ତ ଖାଲି ଝାଳ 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 ହେଇକି ତା କପଡ଼ା ଖରାପ କରିଦେଇଛି, ଗନ୍ଧିଆ କରିଦେଇଛି, ଖାଲି ଗନ୍ଧଉଛି ଦେହ। ଖାଲି ଦେହ ଗନ୍ଧଉଛି। ଆଜି କାହିଁ ଆଜି ସ୍କୁଲ ନେଇଛ? ଆଜି ନେଇନ? କିଏ କହିଲା ନେଇନ ଆଜି ସ୍କୁଲ? ସେଥିଲାଗି ସକାଳୁ ଉଠି ଯାଇଛ? ହଁ, ମାନେ ସେନା ଯେଦିନ ସ୍କୁଲ ଯିବାର ଥିବ ସେଦିନ ତ ନାଇଁ ଉଠ, ଆଜି ସ୍କୁଲ ଉଠି ଯାଇଛ ନାଇଁ? ସୋ ଗାଇସ୍, ତ ଚାଲନ୍ତୁ ଆଜି ଗୋଟେ ସାଇକେଲ ରାଇଡ଼୍ କରିବା, ଛୋଟିଆ ସାଇକେଲ ରାଇଡ଼୍। ବହୁତ ଦିନ ହେଲା ସାଇକେଲ ରାଇଡ଼୍ ହେଇନଥିଲା। ଘରେ ପଠେଇଲେ ତେଲ ପ୍ୟାକେଟ୍ ଗୋଟେ ଆଣିବା ପାଇଁ, ତେଲ ସରିଯାଇଛି ଘରେ, ରୋଷେଇ ତେଲ। ତ ଭାବିଲି ଗାଡ଼ିରେ କ'ଣ ଯିବି, ସାଇକେଲରେ ଟିକେ ଯିବା, ପେଟ ବି ବାହାରି ଗଲାଣି, ତ ଟିକେ ଏକ୍ସରସାଇଜ୍ ବି ହେଇଯିବ। ସେମିତି ତ ସକାଳୁ ୱାର୍କଆଉଟ୍ ମୋର ଚାଲିଛି, ତ ସାଇକେଲିଂ ଟିକେ କରୁନଥିଲି, ତ ଯାଉଛି ସାଇକେଲିଂ ଟିକେ କରିକି ଦୋକାନରୁ ତେଲ ଟିକେ ନେଇ ଆସିବା। ଦେଖନ୍ତୁ, ଏଇଟା ହେଲା ସାଇକେଲ ଭାଉଜଙ୍କର, ଲେଡ଼ି ବାର୍ଡ଼, ଆଉ ମୁଁ ହେଲି ଗୋଟେ ଜେଣ୍ଟସ୍ ବାର୍ଡ଼, ଜେମ୍ସ ବଣ୍ଡ ନୁହଁ, ଜେଣ୍ଟସ୍ ବାର୍ଡ଼। ଚାଲନ୍ତୁ ଯିବା। ଗାଇସ୍, ମୁଁ ବାଟରେ ଗଲାବେଳକୁ ଦେଖନ୍ତୁ ଗୋଟେ ରୋମିଓ କେଉଁଠି ବସିଛି। ଏଇଠି ବସିକି ସେ ତାର ଗପ ଚାଲିଛି, ମାନେ ଜାଗା ମିଳୁନି ଏମାନଙ୍କୁ ଆଉ ଗପିବା ପାଇଁ। ଏଇ ପାଖରେ ଅଛି ଆମ ଫିଲ୍ଡ, ଏପଟେ ଦେଖିପାରୁଥିବେ, ଏଇ ଫିଲ୍ଡରେ ଆମେ ଖେଳୁଛୁ। ଏଇଟା ହେଲା ଇସ୍ପାତ ପ୍ଲେ ଗ୍ରାଉଣ୍ଡ, ଇସ୍ପାତ ଇଂଲିଶ ମିଡ଼ିୟମର ପ୍ଲେ ଗ୍ରାଉଣ୍ଡ। ଆମ ଜଷ୍ଟ ଫିଲ୍ଡ ଆଗରେ ଆମେ ଯେଉଁଠି ଗଣେଶ ପୂଜା କରୁ, ଏଇଟା ହେଲା ସେ ଜାଗାଟା। ଏଇଠି ଆମେ ଗଣେଶ ପୂଜା କରୁ, ବହୁତ ବଡ଼ ପୂଜାଟା ହୁଏ। ଆଉ ଲାଷ୍ଟ ପୂଜା ଲାଷ୍ଟରେ ଆମେ ଡାଲମା ଭାତ ବି କରିକି ଲୋକଙ୍କୁ ଖୁଆଉ। ଆଉ ଏଇଗୁଡ଼ା ଯେଉଁ ଦେଖିଲେ, ଏଇଟା ହେଲା ଇ ବ୍ଲକ୍, ଏଇଗୁଡ଼ା ହେଲା ଇ ବ୍ଲକ୍ ସେକ୍ଟର 20ର। ଏଇଥର ଗାଇସ୍ ଆମ୍ବ ଗଛରେ ବଉଳ ନାହିଁ। ଦେଖନ୍ତୁ, ମୋ ପଛପଟେ ଆମ୍ବ ଗଛ ଅଛି, କୌଣସି ଗଛରେ ଗୋଟେ ବଉଳ ନାହିଁ। ଯୁଆଡ଼େ ଅନେଇଲେ ଶୁଖିଲା ଗଛ, ପତ୍ର ହେଇଛି କିନ୍ତୁ ବଉଳ କେଉଁଠି ବି ହେଇନି। ଏଥର ପ୍ରାୟ ଆମ୍ବର ରେଟ୍ ବହୁତ ବଢ଼ିବ ଜଣାପଡ଼ିଲାଣି, କାହିଁକି କୌଣସି ଗଛରେ ଆମ୍ବ ନାହିଁ। ଏପଟେ ବି ଦେଖନ୍ତୁ, ଏଇ ଗଛ ଗୁଡ଼ାକରେ ବି ଆମ୍ବ ନାହିଁ କେଉଁଠି ବି। ଏବେ ଆମେ କୋଇଲନଗର ବାଟରେ ଯାଉଛୁ। ଦେଖନ୍ତୁ, ପ୍ରାୟ କେତେ ଛେଳି ଗୁଡ଼ା ରଖିଛନ୍ତି ଏମାନେ। ଏପଟ ବାଟଟା ହେଲା ଆମର ବୈକୁଣ୍ଠ ଘାଟ ଯିବା ବାଟ ନଦୀ ପାଖକୁ। ଏପଟେ ଆମର ବଡ଼ ପାର୍କଟା ତିଆରି ହେଉଛି। ଏବେ ବର୍ତ୍ତମାନ ଆସିକି ପହଞ୍ଚିଥିଲି ଦୋକାନ ପାଖକୁ। ଚାଲ ଯିବା ଦୋକାନକୁ। ଭାଇ, ସୋରିଷ ତେଲ ହେବ? ଫର୍ଚୁନ୍ ଗୋଟେ ପ୍ୟାକେଟ୍ ଦେଲ। ମାହାଳିଆ ଆଉ କ'ଣ ଦେବ ତା ସହିତ?
ସବୁ ଦେବା।
କ'ଣ କ'ଣ ମାହାଳିଆ ଦେବ କୁହ?
ବସିଯିବେ।
ଆଉ ଗାଇସ୍, ଆମ ଭାଇ ସବୁ ପ୍ରକାର ଜିନିଷ ରଖନ୍ତି ଦୋକାନରେ। ଦେଖିପାରୁଥିବେ, ଏପଟେ ଛୁଆମାନଙ୍କ ପାଇଁ ଚିପ୍ସ, ଏପଟେ ପିଲାମାନଙ୍କ ପାଇଁ ଭୁଜିଆ ଫୁଜିଆ, ଚକୋଲେଟ୍ ବଗେରା ସବୁ, ଅଣ୍ଡା ପିଆଜଠୁ ନେଇକି ବ୍ରେଡ଼୍ ଫ୍ରେଡ଼୍ଠୁ ନେଇକି ସବୁ କିଛି ରଖୁଛନ୍ତି ଭାଇ ଦୋକାନରେ। ଖାଲି ଭାଇଙ୍କୁ କମ୍ପ୍ଲେନ୍ ଏଇଟା କି ଭାଇ ଗୁଟକା ଗୁଡ଼ା କାହିଁକି ରଖୁଛନ୍ତି। ଦେଖୁଥିବେ, ଭାଇ ମୁଲକି ମୁଲକି ହସୁଛନ୍ତି ଧୀରେ ଧୀରେ। ଭାଇ, ହାଇ କରିଦିଅ ଟିକେ ଗାଇସ୍, ହ୍ୟାଲୋ ଟିକେ କରିଦିଅ ଆମ ଜନତାକୁ। ଚାଲ ଟିକେ ଯିବା ଘରକୁ, ତେଲ ନେଇ ସାରିଲି। ଏପଟେ ଦେଖନ୍ତୁ, ବୁତୁରୁଟା ବଇଛି, ଭାଇଙ୍କ ପୁଅ। ଖୋଜି ଖୋଜିଆ, ମାନେ ଏବେକାର ଜେନେରେସନ୍ର ଛୁଆ ଗୁଡ଼ା ସବୁ ଖୋଜି ଖୋଜିଆ, କିଏ ଗୋଟେ ଶାନ୍ତିରେ ବସୁନାହାନ୍ତି। ସେତେବେଳେ ଭାଇ ଜିନିଷ ଦେଉଛନ୍ତି। ମୁଁ ଆସିଲିଣି ହେଲାଣି 15ରୁ 20 ମିନିଟ୍, ସେତେବେଳେ ଭାଇ ଏବେ ଖାଲି ମୋତେ ତେଲ ଦେଇଛନ୍ତି, ଖାଲି ତାରି ପଛରେ ଲାଗିଛନ୍ତି। ଚାଲନ୍ତୁ ଯିବା ଘରକୁ। ବାହାରିକି ଘରକୁ ଯାଉଛି। ଦେଖନ୍ତୁ, ବୈକୁଣ୍ଠ ଘାଟ ଯିବା ବାଟଟା ଚଉଡ଼ା ହେଉଛି ଧୀରେ ଧୀରେ, କାହିଁକି ସେପଟେ ଯେଉଁ ପାର୍କଟା ତିଆରି ହେଉଛି, ଏଇ ପାର୍କଟା ପାଇଁ କହିକି ବାଟଟାକୁ ଆହୁରି ଚଉଡ଼ା କରୁଛନ୍ତି। ବହୁତ ନ୍ୟାରୋ ରାସ୍ତାଟା ହେଇଯାଉଥିଲା, ଦୁଇଟା ଗାଡ଼ି ଯିବା ମୁସ୍କିଲ ହେଇଯାଉଥିଲା।
ଏପଟେ ଡ୍ରେନ୍ ଏରିଆକୁ ବି ପୁରା କ୍ଲିନ୍ କରୁଛନ୍ତି। ଶୁଣିବାକୁ ତ ମିଳିଛି କି କ'ଣ ଏସିଆର ସବୁଠୁ ବଡ଼ ପାର୍କଟା ହେବାକୁ ଯାଉଛି ଏଇଟା। ପାଖାପାଖି 6ରୁ 7 ଏକର, ପାଖାପାଖି 6ରୁ 7 ଏକର ଏରିଆରେ ପାର୍କଟା ରେଡ଼ି ହେଉଛି, ଯେଉଁଥିରେ କି ଆପଣଙ୍କର ୱାଟର ପାର୍କ, ତାପରେ ବୋଟିଂ ଏରିଆ, ଏମିତି ମାନେ ବଢ଼ିଆ ପ୍ଲେସ୍ଟା ଗୋଟେ ହେଇଯିବ ବୁଲିବା ପାଇଁ। ଏପଟେ ଡ୍ରେନ୍ରେ ରଡ଼୍ ଗୁଡ଼ା ବି ଲଗେଇଲେଣି। ଆମ ରାଉରକେଲା ଭଳିଆ ଜାଗା ଆଉ କେଉଁଠି ଜାଗା ନାହିଁ। ଆପଣଙ୍କୁ ସବୁ ସୁବିଧା ଏଠି ମିଳିଯିବ। ଏବେ ଆମେ ଖଟାଲ ଭିତରେ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲି ଏପଟ ବାଟ ସେ ମୁଁ ଆସିଲା ବେଳକୁ, ଦୋକାନ ଗଲା ବେଳକୁ ସେପଟ ବାଟରେ ଯାଇଥିଲି, ଏବେ ଖଟାଲ ବାଟ ଦେଇକି ଯାଉଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଏ ଖଟାଲଟା ଉଠିବ, ମାନେ ଭାଙ୍ଗିଦେବେ। ଏଇଠି ଆମ ପାର୍କ ଯେଉଁମାନେ ଆସିବେ ତାଙ୍କ ପାଇଁ ଏଇଟା ଆକ୍ଚୁଆଲରେ ଗାଡ଼ି ପାର୍କିଂର ଏରିଆ ହେବ ଏ ଜାଗା ଗୁଡ଼ା। ଦେଖନ୍ତୁ, ଏଗୁଡ଼ା ଗାଡ଼ି ପାର୍କିଂର ଜାଗା ହେବ। ଏଗୁଡ଼ା ସବୁ ଭାଙ୍ଗିବେ। ଆଉ ଏଇ ଯେଉଁ ୱାଲ୍ଟା ହେଇଛି, ଏପଟେ ବି ଖଟାଲଟା ଥିଲା, ଏଗୁଡ଼ା ଭାଙ୍ଗିକି ୱାଲ୍ କରିଦେଇଛନ୍ତି। ସମସ୍ତେ ଏପଟେ ପଳାଇଛନ୍ତି। ଏଗୁଡ଼ାକୁ ବି ଭାଙ୍ଗିକି ଗାଡ଼ି ପାର୍କିଂର ଜାଗା କରିବେ। ଆଉ ଏଇ ଯେଉଁ ଆପଣ ଏଇ ଓସ୍ତ ଗଛ ଯେଉଁ ଦେଖୁଥିବେ, ଏଇ ଓସ୍ତ ଗଛ ସବୁଠୁ ପୁରୁଣା ନଥିଲି ସେତିକି ବେଳେ ଏ ଗଛ ସେପଟେ ଅଛି। ଦେଖନ୍ତୁ, ଶୁଖିଯାଇଛି ପୁରା, ଲାଗୁଛି ଭୂତିଆ ଜାଗା, ଭୂତ ରହୁଛି ଭାବୁଛି ସେପଟେ। ଗାଇସ୍, ଆଉ ଗୋଟେ ଅପଡ଼େଟ୍ ଦେଇଦେଉଛି ଆପଣମାନଙ୍କୁ। ମୁଁ ଯେଉଁ କହୁଥିଲି କି ଆମକୁ କୋର୍ଟ ଯିବାର ଅଛି, ଗଭର୍ଣ୍ଣମେଣ୍ଟ ଗୋଟେ ଫଣ୍ଡ ଆପ୍ଲାଏ କରୁଥିଲି ଫ୍ରିରେ, ତ ସେଇଟା ବର୍ତ୍ତମାନ ଆଡ଼ଭୋକେଟ୍ ମୋତେ ଏବେ ଜଷ୍ଟ କଲ୍ କରିଥିଲେ। କହିଲେ ଯେଉଁ ସୁନ୍ଦରଗଡ଼ରୁ ଯେଉଁ ଅଫିସର ଆସିବାର ଥିଲା, ତାଙ୍କର ଆକ୍ଚୁଆଲି କିଛି କାମ ରହିଗଲା, ତ ସେ ଆସିପାରିଲେନି। ତ ସେ ମୋତେ ଟାଇମିଂ ଦେଇଛନ୍ତି ମଙ୍ଗଳବାର ସକାଳ 7ଟାରେ ମୋତେ ଡକ୍ୟୁମେଣ୍ଟ ଅରିଜିନାଲ୍ ଯେତିକି ଡକ୍ୟୁମେଣ୍ଟ ଗୁଡ଼ା, ଜେରକ୍ସ ମୁଁ ଅଲରେଡ଼ି ଦେଇ ଦେଇଥିଲି ତାଙ୍କୁ, ଅରିଜିନାଲ୍ ଡକ୍ୟୁମେଣ୍ଟ ଗୁଡ଼ା ନେଇକି ଯିବା ପାଇଁ ମୋତେ କହିଛନ୍ତି। ଆଉ ସେଇଥିରେ ମୋର ଟୋଟାଲ୍ ଡକ୍ୟୁମେଣ୍ଟରେ ମୋର ସିଗ୍ନେଚର୍। ତ ମୁଁ ମଙ୍ଗଳବାର ଦିନ ହିଁ ଯିବା। ତ ଆଜି ପୁଣି ଆଜି ଯିବା ଆମେ ନହେଲେ ପାର୍କ, ନେହେରୁ ପାର୍କ ଟିକେ ଯାଇକି ସେଟା ବି ମୁଁ ଦେଖିଦେଇକି ଆସେ, କାହିଁକି ବିନାୟକକୁ ନେଇକି ଯିବାର ଥିଲା, ଆଦିତ୍ୟକୁ ଆମର। ସେ ମାନେ ବହୁତ ଦିନ ହେଲା ସେ ବି ସେ ପାର୍କ ଯାଇନି, ଆଉ ସେ ପାର୍କରେ ସେତିକି ବେଳେ ଏତେ ଜିନିଷ ବି ନଥିଲା ଯେ ମୁଁ ନାଇଁ ଯାଇକି ନେଇକି ତାକୁ ବୁଲେଇକି ଆଣିବି। ତ ଯାଇକି ଦେଖିଦେବା ଆଜି ଜିନିଷ କ'ଣ କ'ଣ ଗୁଡ଼ା ସବୁ ଆସିଛି ନୂଆ ନୂଆ। ଯଦି ବୋଟିଂର ଆଉ ଥରେ ଯଦି ବୋଟିଂ ଷ୍ଟାର୍ଟ ହେଇଯିବ, ବୋଟିଂ ବନ୍ଦ ହେଇଯାଇଥିଲା ଆକ୍ଚୁଆଲରେ, ଆଉ ଥରେ ଯଦି ବୋଟିଂ ଷ୍ଟାର୍ଟ ହେଇଯାଇଥିବ ତ ସେଇଟା ବି ଦେଖିବା, ଆଗକୁ ନେଇକି ଯିବା ତାକୁ। ମୁଁ ଏବେ ଜଷ୍ଟ ଖାଇବାକୁ ବସିଥିଲି। ଦେଖନ୍ତୁ, ଖାଉଛି ପଖାଳ, ଆଳୁ ଭଜା, ତା ସହିତ ପିଆଜ। ଆଉ ବିନାୟକ ଜଷ୍ଟ ଏବେ ଆସିକି ମୋ ପାଖରେ ବସିଲା। କାଣା ଖାଉଛ ତମେ? କାଁ ବିସ୍କୁଟ ଖାଉଛ ଏଇଟା? Ice cream biscuit. ଏଇଟା କିଏ କହିଲା ଆଇସ୍କ୍ରିମ୍ ବିସ୍କୁଟ? କିଏ କହିଲା?
ମାମା ଶିଖେଇଥିଲେ।
ମାମା ଶିଖେଇଥିଲେ? ମାମାକେ ପଚରାବ, ମାମା ତମର ବୁଆ ଘରେ କେତେବେଳେ ଆଇସ୍କ୍ରିମ୍ ବିସ୍କୁଟ ଖାଇଥିଲ ପଚରାବ ତ ହେଲା। ମାମାକେ ପଚରାବ, କିଏ କହିଲା ତମକୁ ଆଇସ୍କ୍ରିମ୍ ବିସ୍କୁଟ? ମାମା। ଏଇଟା କାଁ ବିସ୍କୁଟ? ଏଇଟା କ୍ରିମ୍ ବିସ୍କୁଟ। ହୁଁ, କେନ୍ତା ଲାଗୁଛି ବିସ୍କୁଟ? ତ ଗାଇସ୍, ସେ ତାର ଆଇସ୍କ୍ରିମ୍ ବିସ୍କୁଟ ଖାଉ, ଆମେ ଆମର ପଖାଳ ଆଳୁ ଭଜା ଖାଇକି ବାହାରି ଯିବା କାମକୁ। ଆପଣଙ୍କୁ ଦେଖା ହେବି। ମୁଁ ଏବେ ଆସିକି ପହଞ୍ଚିଥିଲି ସାର୍ଙ୍କ ଘରକୁ। ଜଷ୍ଟ ଏବେ ଗ୍ୟାରେଜରୁ ଗାଡ଼ିଟା ବାହାର କଲି। ଦେଖନ୍ତୁ, ଗାଡ଼ିଟା ଏବେ ଜଷ୍ଟ ଗ୍ୟାରେଜରୁ ବାହାର କଲି। ଆଉ ଆପଣଙ୍କୁ ଦେଖୁଛି ସାର୍ଙ୍କ ଗାର୍ଡ଼େନ୍, ଯେଉଁଟାକି ଖାଲି ମ୍ୟାମ୍ ହିଁ ୟାକୁ ଡେକୋରେଟ୍ କରନ୍ତି, ମାନେ ଦେଖା ଚାହାଁ ସବୁ ମ୍ୟାମ୍ ହିଁ କରନ୍ତି। ଦେଖିପାରୁଥିବେ, ଏଇଟା ହେଲା ପତ୍ର ଫୁଲ ଗଛ। ମ୍ୟାମ୍ ହିଁ ଏସବୁର ଯତ୍ନ ନିଅନ୍ତି। ଗୋଟେ ଗାର୍ଡ଼େନର୍ ରଖିଛନ୍ତି ମାଳି, ସିଏ ଆସିକି ସବୁ କରନ୍ତି। ମ୍ୟାମ୍ ବସିଥିବେ, ତାଙ୍କ ବସିବା ଅବସ୍ଥାରେ ହିଁ ମାଳି ଆସିକି ଏଇଠି ସବୁ କାମ କରନ୍ତି। ମ୍ୟାମ୍ ଏକୁଟିଆ ଛାଡ଼ନ୍ତିନି, କାହିଁକି ତାଙ୍କୁ ଏଇ ପ୍ଲାଣ୍ଟ ଗୁଡ଼ାରୁ ବହୁତ ମାନେ ପ୍ରିୟ, ବହୁତ ପସନ୍ଦ ମ୍ୟାମ୍କୁ। ୱିଦାଉଟ୍ ପରମିସନ୍ ମୁଁ ଏଇଠି ବ୍ଲଗ୍ ସୁଟ୍ କରୁଛି। ମ୍ୟାମ୍ କେଜାଣି କ'ଣ କହିବେ ଦେଖିଲା। ତ ଆଜି ସୂର୍ଯ୍ୟ ଦେବତାଙ୍କର କୋପ ବି ଟିକେ କମ୍ ଅଛି। ଆଉ କାଲି ଭିଡ଼ିଓ ପୋଷ୍ଟ ନ କରିଥିବାର ରିଜନ୍ ହେଲା ଏଇଟା କି କାଲି ବହୁତ ଖରା ହେଉଥିଲା ରାଉରକେଲାରେ, ଗରମ ପ୍ରବଳ ପଡ଼ିଥିଲା। ତ ମୁଁ କାଲି ଛୁଟିରେ ବି ରହିଯାଇଥିଲି ଘରେ, ଆଉ ବ୍ଲଗ୍ ବି ସୁଟ୍ କରିପାରିଲିନି। ଏଇ ଜାଗାରେ ବସି କହୁଥିବ, ମୁଁ ଗ୍ୟାରେଜ ଭିତରେ ଅଛି, ଏଇଠି ହିଁ ମୁଁ ବସେ। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଥିଲି ନେହେରୁ ପାର୍କରେ। ଏଇଟା ହେଲା ଟିକେଟ୍ କାଉଣ୍ଟର। ଟିକେଟ୍ କାଟିଲି ଆଉ ଏବେ ଯାଉଛି, ଏଣ୍ଟ୍ରି କରୁଛି ନେହେରୁ ପାର୍କକୁ। ଦେଖନ୍ତୁ, ଇସ୍ପାତ ନେହେରୁ ପାର୍କ। ଏଇଟା ହେଲା ଗେଟ୍, ମାନେ ଗୋଟେ କହିବାକୁ ଗଲେ ଛୋଟିଆ ବ୍ରିଜଟେ। ଆଉ ଏପଟେ ସ୍କେରି ହାଉସ୍ କ'ଣ କ'ଣ ଥିଲା। ତ ଟିକେଟ୍ କାଉଣ୍ଟରରେ ପଚାରିଲି, ବୋଟିଂ ଷ୍ଟାର୍ଟ ହେଲାଣି କି? କହିଲେ ତ ହଁ ହେଲାଣି କହିକି। ଦେଖିବା, ଏଠି ତ ମୋତେ ଖାଲି କପଲ୍ ଗୁଡ଼ା ଦେଖାଯାଉଛନ୍ତି, ଫ୍ୟାମିଲି ତ କେହି ଦେଖାଯାଉନାହାନ୍ତି। ଏଇଟା ଆକ୍ଚୁଆଲି କପଲ୍ ପାର୍କ, କିନ୍ତୁ ସରି, ଫ୍ୟାମିଲି ପାର୍କ, କିନ୍ତୁ କପଲ୍ ଗୁଡ଼ା ଆସିକି ପାର୍କର ନାଁ ଦେଇ ଦେଇଛନ୍ତି କପଲ୍ ପାର୍କ। ଆଇସ୍କ୍ରିମ୍ ପାର୍ଲରଟା ବି ଦେଖାଯାଉଛି। ଫାର୍ଷ୍ଟ ଚାଲନ୍ତୁ ବୋଟିଂ ଏରିଆଟା ଯିବା। ପଟେ ଦେଖୁଥିବେ, ଏଇଟା ହେଲା ବୋଟିଂ ଏରିଆ। ପାର୍କ ଆଜି ପୁରା ଖାଲି ଅଛି, ମାନେ ବେଶୀ ଲୋକ ନାହାନ୍ତି। ସେପଟେ ଆପଣଙ୍କୁ ଦେଖାଯାଉଛି କି ନାହିଁ? ଚାଲନ୍ତୁ ଆଉ ଟିକେ ପାଖକୁ ଯାଉଛି, ଦେଖେଇବି। ସେଠି ଦୁଇଟା କପଲ୍, ଏକ ଦୁଇ, ହଁ, ଦୁଇଟା କପଲ୍ ଏପଟେ ବସିଛନ୍ତି। ଆଉ ସେ ତ ମାନେ ପୁରା ସୁନସାନ ଲାଗୁଛି ଏ ଜାଗାଟା। ଚାଲନ୍ତୁ, ପାଣି ତ ପୁରା କଚଡ଼ା ହେଇକି ଅଛି, ପୁରା ମଇଳା ହେଇଯାଇଛି ପାଣି। ବୋଟ୍ ତ ଅଛି, କିନ୍ତୁ ଗାଇଡ଼ କେହି ନାହାନ୍ତି। ଏଇଟା ବୋଟ୍, ଗାଇଡ଼ କେହି ନାହାନ୍ତି ତ ବୋଟ୍ ବନ୍ଧା ହେଇକି ଅଛି ବୋଧେ। ହଁ, ବନ୍ଧା ହେଇକି ବି ଅଛି ନା, ବୋଟିଂ କରିହେବନି। ଚାଲନ୍ତୁ ପଳେଇ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି। ଏଇଟା ଦେଖନ୍ତୁ ଗାଇଡ଼, 7D motion theatre. ଏଇଟା ହେଲା ଛୁଆମାନଙ୍କର ମାନେ ଗେମ୍ ପ୍ଲେଟା ବୋଧେ। କେବେ ତ ମୁଁ ଭିତରକୁ ଯାଇନି, ଦେଖିବା କେବେ ଯଦି ମୌକା ମିଳିବ ଆସିବା ଯିବା, ସମୟ ତ ହେଉନି। ଆଉ ଏଇଟା ଗୋଟେ ଭଲ ହେଇଛି ଦେଖନ୍ତୁ। ପାର୍କ ପୁରା ଖାଲି ଅଛି, ଖରା ମାସଟା ପାଇଁ କହିକି ବୋଧେ ପୁରା ଖାଲି ଅଛି। ଆଉ ତ କିଛି ଦେଖାଯାଉନି ଭଲ ଏପଟେ। ନାଇଁ, ପୁରା ସୁନସାନ ପାର୍କ, ମାନେ ଫ୍ୟାମିଲି କେହି ଦେଖାଯାଉନାହାନ୍ତି, ଖାଲି କପଲ୍। ଆଉ ମାନେ ଏଇଟା ହେଲା ଏକ୍ସଟ୍ରା କ୍ଲାସେସ୍ ଚାଲିଛି ଏଠି କପଲ୍ ମାନଙ୍କର। ପାର୍କରେ ଫୁଲ ବି କିଛି ଲଗେଇନାହାନ୍ତି, ଫୁଲ ଗଛ। ଖରା ମାସ ପାଇଁ ଫୁଲ ହେଇନି ବୋଧେ। ଶିଶଗଡ଼ା ଲାଗିଛି କି ନାହିଁ କିଏ ଜାଣେ। ନା, କିଛି ଲାଗିନି। ହଁ, ସେପଟେ ବହୁତ ଦୂରକୁ ଅଛି, ଆଉ ଖରାରେ ତ ଯାଇ ବି ହେବନି। ମୁଁ ଯାଉଛି ରିଟର୍ନ। ଆଉ ମୁଁ ସେ ଶିଶ ଆଉ ଦୋଳି ପାଖକୁ ମୁଁ ଯାଇପାରିଲିନି, କାହିଁକି ସେ ପାଖରେ ଦୋଳି, ସେ ପାଖରେ କପଲ୍ ଗୁଡ଼ା ବସିଛନ୍ତି, ତ ମୋତେ ଟିକେ ଖରାପ ଲାଗିଲା ଯିବା ପାଇଁ। ଦେଖି ତ ଦେଲି ହଁ ଅଛି କହିକି। ବୋଟିଂ ବି ଷ୍ଟାର୍ଟ ହେଇଯାଇଛି। ତ ବୋଟିଂ ଟାଇମ୍ ହେଲା ସକାଳ ଟାଇମ୍ରେ, ଆଉ ସନ୍ଧ୍ୟା ଟାଇମ୍ରେ, ଖରାବେଳେ କରୁନାହାନ୍ତି ବୋଟିଂ। ଦେଖିବା, ଆଇସ୍କ୍ରିମ୍ ପାର୍ଲର ଏବେ ଯାଉଛି। ଆଇସ୍କ୍ରିମ୍ ଏଇଠି ପ୍ରାଇସ୍ କ'ଣ ରଖିଛନ୍ତି ଦେଖିବା। ଏଠି ଟିକେ ବେଶୀ ରଖିଛନ୍ତି ନା ଯାହା ମାର୍କେଟରେ ମିଳେ ସେତିକିରେ ମିଳେ, ଯେତିକି ସେତିକିରେ ଦେବେ କେଜାଣି, ଦେଖିବା। ଏଇଟା ହେଲା ଆଇସ୍କ୍ରିମ୍ ପାର୍ଲର ଏଠିକାର। ଦେଖିପାରୁଥିବେ, ଆଇସ୍କ୍ରିମ୍ ଗୁଡ଼ା ଅଛି। ଆଚ୍ଛା, ପାଇନାପଲ୍ ଫ୍ଲେଭର କିଛି ରଖିଛନ୍ତି? ପାଇନାପଲ୍ ଫ୍ଲେଭରର ଆଇସ୍କ୍ରିମ୍, ORS।
ଏଇ ଭ୍ୟାନିଲା ଦେଇନି, ଚକୋଲେଟ୍ ଖାଇବା।
ହଁ, ଠିକ୍ ଅଛି, ଦେଖ ଯେଉଁଟା ଖାଇବ, କେଉଁଟା ଖାଇବ। ଭାନିଲାର କିଛି ଗୋଟେ ଦିଅ, ଚକୋଲେଟ୍ ନାହିଁ।
ଚକୋଲେଟ୍ ଖାଇଲେ ଶୋଷ ବହୁତ ଲାଗିବ ଏବେ। ତ ପାଣି ବି ରଖିନା ଗରମ। ମାନେ ସକାଳେ ଯେଉଁ କହିଲି ସୂର୍ଯ୍ୟ ଦେବତା ମାନେ ଭଲ ଖୁସି ଅଛନ୍ତି, ତାଙ୍କ ପ୍ରକୋପ ବେଶୀ ପକେଇ ନାହାନ୍ତି, କିନ୍ତୁ ନା, ସେଇଟା ମୋର ଭୁଲ ଧାରଣା ହେଇଗଲା। ଆଉ ମାର୍ଚ୍ଚ ଏପ୍ରିଲ ମାସରେ ସୂର୍ଯ୍ୟ ଦେବତା ତାଙ୍କ ପ୍ରକୋପ ଆହୁରି ବର୍ଷେଇକି ଦିଅନ୍ତି। ତ ଟିକେ ଛାଇ କରିଥିଲା, ପୁଣି ଖରା କରିଦେଲା। ପାର୍କରେ ମୁଁ ବେଶୀ ସମୟ ରହିପାରିଲିନି, ପଇସାଟା ବି ୱେଷ୍ଟ ହେଇଗଲା ମୋର ପାର୍କର। ତ ଆଇସ୍କ୍ରିମ୍ ଖାଇକି ଦେଖା ହେବା। ତ ଗାଇସ୍, ମୁଁ ଏବେ ଜଷ୍ଟ କାମରୁ ଆସିକି ମୁହଁ ଫୁହ ଧୋଇକି ଫ୍ରେଶ୍ ହେଲି। ତ ଆଜିର ବ୍ଲଗ୍ ପାଇଁ ଏତିକି। ତ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବା ଭୁଲିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍କୁ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ମିଳୁଥିବ। ମୋତେ ଆହୁରି ସପୋର୍ଟ କରନ୍ତୁ କି ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଗୁଡ଼ା ଆପଣଙ୍କ ପାଇଁ ମୁଁ ନେଇକି ଆସିପାରୁଥିବି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଠି ଏଣ୍ଡ କରୁଛି। ସେ ପର୍ଯ୍ୟନ୍ତ ଛୁଆମାନଙ୍କର ଯତ୍ନ ନିଅନ୍ତୁ, ଭଲ ଭାବରେ ଯତ୍ନ ନିଅନ୍ତୁ। ତାମାନେ ଏଇଟା ନୁହଁ କି ତାଙ୍କୁ ବାଡ଼େଇବା ପିଟେଇବା, ତାଙ୍କୁ ଭଲ ଭାବରେ ସ୍ନେହରେ ବୁଝାନ୍ତୁ ଆଉ ବଡ଼ମାନଙ୍କୁ ରେସପେକ୍ଟ ଦେବା ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।